ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲାର ତିନିଟି ବ୍ଲକ। ଅତୀତରେ କେବେ ବି ଜୁନ୍ ମାସରେ ଏମିତି ବନ୍ୟା ଆସିନଥିଲା। ଏଥର ଆସିଥିବା ବନ୍ୟା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅଞ୍ଚଳର ଲକ୍ଷାଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ୍ୟା ଛାଡ଼ିବା ପରେ ଲୋକେ ଉଜୁଡ଼ି ଯାଇଥିବା ଘରକୁ ପୁଣି ଥରେ ସଜାଡ଼ିବାରେ ଲାଗି ପଡ଼ିଛନ୍ତି।
ସୁବର୍ଣ୍ଣରେଖା ନଦୀରେ ହଠାତ୍ ଆସିଲା ବନ୍ୟା। ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକକୁ ବୁଡ଼େଇ ଦେଲା। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ ଲକ୍ଷାଧିକ ଲୋକ ହେଲେ ଜଳବନ୍ଦୀ। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ କର୍ତ୍ତୃପକ୍ଷ ହଠାତ୍ ପାଣି ଛାଡ଼ିବାରୁ ନଦୀର ଉପର ମୁଣ୍ଡରୁ ମାଡ଼ି ଆସିଥିଲା ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥିଲା। ବନ୍ୟା ସ୍ଥିତି ସାମାନ୍ୟ ସୁଧୁରିବା ପରେ ଘରକୁ ଫେରୁଛନ୍ତି ଲୋକେ। ପୁଣି ଆରମ୍ଭ ହେବ ଜୀବନ ଆଉ ଜୀବିକା ପାଇଁ ସଂଘର୍ଷ। କିଏ ଭିଜା ମାଟି କାନ୍ଥକୁ କାଦୁଅରେ ଲେପୁଛି ତ ଆଉ କିଏ ବନ୍ୟାରେ ବତୁରି ଯାଇଥିବା ଚୁଲିକୁ ପୁଣି ତିଆରି କରୁଛି।
ଆମର ଏଠି ସୁବର୍ଣ୍ଣରେଖା ମଝିର ମଝାମଝିର ଆମ ପାଳଚମ୍ପିର ପ୍ରାୟ ସବୁ ଘର ଅଛି। ଫାଷ୍ଟ ବନ୍ୟା ଆସ ମାନେ ଆମ ପାଳଚମ୍ପିଟା ଫୁଲ୍, ପ୍ରାୟ ସବୁ ଘର ବୁଡ଼ିଯାଏ। ଆଉ ଏଠି ଆମର ସବୁ ଚାଷ ଉପରେ ନିର୍ଭର କରନ୍ତି, ଯେ ଧାନ ଚାଷ ଆଉ ପରିବା ଚାଷ, ପ୍ରାୟ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଆଉ ପ୍ରାୟ ଘର ଏଠି ପାଣି ପଶିଯାଇଛି, କିଛି ଘର ବି ଭାଙ୍ଗିକି ବସିଯାଇଛି। ସେମାନେ ଯେମିକା ଘର ଭାଙ୍ଗି ଯାଇଛି, ବସିଯାଇଛି, ସେମାନେ ସ୍କୁଲ 2 ଦିନ 3 ଦିନ ଥିଲେ। ତାଙ୍କୁ ତ ସରକାର ଏପର୍ଯ୍ୟନ୍ତ କିଛି ସାହାଯ୍ୟ ସୁଯୋଗ ମିଳିନି ତାଙ୍କୁ।
ବନ୍ୟା ଧର ଆଜି ମାଡ଼ିକି ଆଉଛି, କାଲି ସନ୍ଧ୍ୟାବେଳେ ଘର ଆମର ଶୋଇଛେ ସବୁ, ଯାଇକି ଛୁଆ ପିଲାକୁ ଧରିକି ଶୋଇଥିଲେ, ଘରଟା ଉଲ୍ଟି ପଡ଼ିଲା। ଆମେ ଶୋଇଛେ, ଦୁମିକି ଯେତେବେଳେ ପଡ଼ିଗଲା, ଆମର ଏକା ହୁକି ବାହାରି ପଳେଇଲେ। ଆମର ପାଣି ଘର ପଶିଯାଇଛି, ଏକା ମସଲା ଫସଲା ସବୁ ଉଦା। ଛୁଆଙ୍କୁ ନେଇକି ଅଲଗା ବନ୍ଧୁକୁ ଉଠି ପଳେଇଗଲେ।
ବନ୍ୟାରେ ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକର 19ଟି ପଞ୍ଚାୟତର 67ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଥିଲା। ନଦୀର ଜଳସ୍ତର କମିଛି, ହେଲେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜଳ ନିଷ୍କାସନର ସୁବ୍ୟବସ୍ଥା ନଥିବାରୁ ଚାଷ ଜମିରୁ ବନ୍ୟା ପାଣି ଛାଡ଼ି ନାହିଁ। ହଜାର ହଜାର ହେକ୍ଟର ଜମିର ଧାନ ତଳି ସମେତ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ନାହିଁ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ବାଲିଆପାଳ ଉଦ୍ୟାନ କୃଷି ବିଭାଗର ଅଧିକାରୀ କହିଛନ୍ତି ଯେ କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
ପନିପରିବା ଚାଷ କରିଥିଲେ ଋଣ କରିକି SSC ଗ୍ରୁପରୁ 60,000 70,000 ଟଙ୍କା। କାକୁଡ଼ି ଦେଇଥିଲେ, ଭଣ୍ଡୁ ଦେଇଥିଲେ, ଆଉ ଇଏ ଜହ୍ନି ଦେଇଥିଲେ। କିଛି ନାହିଁ, ଜଳ ଠିଆ। ଆଉ ବିଲକୁ ତ ଯାଇ ହେଉନି ନା, ବିଛୁଣା ଧରିଛେ। ରାନ୍ଧା ବାଢ଼ା ରାନ୍ଧ ବାଢ଼ା ଆମ ତାଙ୍କରି ତାରି ଉପରୁ ଚଳି।
ଆମର ଟୋଟାଲ୍ ବାଲିଆପାଳ ବ୍ଲକରେ 69 ହେକ୍ଟର ପାଖାପାଖି ଆମର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ଏହା ଭିତରେ ରହୁଛି ଆପଣଙ୍କର କାକୁଡ଼ି ରହୁଛି, ଜହ୍ନି ରହୁଛି, ପୋଟଳ, ଏମିତି ଅନ୍ୟାନ୍ୟ ପନିପରିବା ତଥା ଆଉ ପପେୟା ବି ମଧ୍ୟ ରହୁଛି। ତ ଏଗୁଡ଼ା ହେଲେ ଆପଣଙ୍କର ଯେତେ SRCଙ୍କ ଗାଇଡ଼ଲାଇନ୍ ହିସାବରେ ଯେତିକି ସହାୟତା ରାଶି ଥାଏ ପର୍ ହେକ୍ଟର କେଉଁ କ୍ରପ୍ ବିଷୟରେ, ତ ସେଇ ହିସାବରେ ତାଙ୍କୁ କ୍ଷତିପୂରଣ ରାଶି ମିଳିପାରିବ। ଆମ ଅଫିସରେ ଆବେଦନ କଲେ, ଆପ୍ଲିକେସନ୍ ଦେଇ, ତ ଆମେ ତାକୁ ଇନକ୍ୱାରି କଲା ପରେ ତାଙ୍କୁ ସହାୟତା ରାଶି ସେମାନେ ପାଇପାରିବେ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ସିନା ଛାଡ଼ିଯାଇଛି, ହେଲେ ଦେଇଯାଇଛି ଅସରନ୍ତି ଦୁଃଖ। ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗିଛି। ଆଉ ବନ୍ୟା ପ୍ରଭାବିତମାନେ ଅନେଇ ବସିଛନ୍ତି ସରକାରୀ ସହାୟତା ପାଇଁ। ବାଲେଶ୍ୱର ବାଲିଆପାଳରୁ ରାଧା ଗୋବିନ୍ଦ ଦାସ, କଳିଙ୍ଗ ଟିଭି।